ମାଓବାଦୀଙ୍କ ଗରିଲା ଟ୍ରେନିଂ, ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ଶିଖୁଛନ୍ତି ସ୍ୱତନ୍ତ୍ର ରଣକୌଶଳ। ଲାଲଗଡ଼ରେ ଲାଲବାହିନୀକୁ ଦିଆଯାଉଛି ସ୍ପେଶାଲ ଟ୍ରେନିଂ। ମାଓ ପ୍ରଶିକ୍ଷକମାନେ ସ୍ୱତନ୍ତ୍ର ଭାବେ ମାଓବାଦୀଙ୍କୁ ଯୁଦ୍ଧ କୌଶଳ ଶିଖାଉଛନ୍ତି। ଦେଖନ୍ତୁ କିପରି ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ଦର୍ନାପାଲି ଜଙ୍ଗଲରେ ମାଓବାଦୀ ନେଉଛନ୍ତି ଟ୍ରେନିଂ। ଦକ୍ଷିଣ ବସ୍ତର ମାଓ ସଂଗଠନ ପକ୍ଷରୁ ଏହି ଟ୍ରେନିଂ ଚାଲିଛି। କିଛିଦିନ ମଧ୍ୟରେ ପୋଲିସ ଏନକାଉଣ୍ଟରରେ ବହୁ ମାଓବାଦୀ ପ୍ରାଣ ହରାଇଛନ୍ତି। ଗତ 6 ତାରିଖରେ ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ 15 ମାଓବାଦୀଙ୍କର ମୃତ୍ୟୁ ପରେ ଲାଲବାହିନୀ ରକ୍ତମୁଖା ହୋଇଉଠିଛି। ଆସନ୍ତାକାଲି ସ୍ୱାଧୀନତା ଦିବସରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇବାର ଆଶଙ୍କା ରହିଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି ଆମ ସହିତ ଫୋନ ଲାଇନରେ ବର୍ତ୍ତମାନ। ପ୍ରସାଦ, ଏ ପୁରା ଚିତ୍ର ଯାହା ସାମ୍ନାକୁ ଆସୁଛି, ଆମେ କହିପାରିବା ପ୍ରସ୍ତୁତି ଚାଲିଛି ଗୋଟେ ପ୍ରକାର ପୋଲିସ ସହିତ ମୁହାଁମୁହିଁ ହେବା ପାଇଁ। ପୋଲିସ ଯେଉଁ ପ୍ରକାର ମାଓବାଦୀଙ୍କୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ପୋଲିସର ଅଭିଯାନ ଚାଲିଛି, ତାକୁ ପ୍ରତିହତ କରାଯିବ, ଏ ପ୍ରକାର ଏକ ସୂଚନା ଦେଉଛି ଏ ପୁରା ଟ୍ରେନିଂ ଯାହା ଆମେ ଦେଖୁଛେ। ଏବଂ ବିଶେଷ କରି ଯେହେତୁ ଆସନ୍ତାକାଲି ସ୍ୱାଧୀନତା ଦିବସ ରହୁଛି, ଅଗଷ୍ଟ 15 ରହୁଛି, ତେଣୁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଗୋଟେ ଆଶଙ୍କା ସୃଷ୍ଟି ହୋଇଛି କି ମାଓବାଦୀ ବିଭିନ୍ନ ସ୍ଥାନରେ ନିଜର ପ୍ରତିପତ୍ତିକୁ ଦେଖାଇବା ପାଇଁ ବା ନିଜର ଆତଙ୍କ ଜାହିର କରିବା ପାଇଁ କିଛି ଅଘଟଣ ନ ଘଟାନ୍ତୁ।
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ମାଓବାଦୀ ରକ୍ତମୁଖା ହୋଇ ଉଠିଛନ୍ତି। ଯେହେତୁ କିଛି ଦିନ ଧରିକି ପୋଲିସର ଟାର୍ଗେଟ ରହିଥିଲେ ମାଓବାଦୀ ଏବଂ ଯାହାକି ଗତ 6 ତାରିଖ ଦିନ ପୋଲିସର ଏନକାଉଣ୍ଟର, ଛତିଶଗଡ଼ର ସୁକମା ପୋଲିସର ଏନକାଉଣ୍ଟରରେ 15 ଜଣ ମାଓବାଦୀ ମୃତ୍ୟୁବରଣ କରିବା ପରେ ରକ୍ତମୁଖା ହୋଇପଡୁଛନ୍ତି। ସେ ଅଞ୍ଚଳରେ କିଭଳି ଭାବରେ ନିଜର ସଂଗଠନ ସୁଦୃଢ କରିବେ, ସେଥିପାଇଁ ସେମାନେ ଗୋଟେ ପରେ ଗୋଟେ ନୂଆ ରଣକୌଶଳ ଆପଣାଉଛନ୍ତି। ଆଉ ଦେଖୁଛନ୍ତି କିଭଳି ଭାବରେ ଜଙ୍ଗଲ ମଧ୍ୟରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଦର୍ନାପାଲ, ଯାହାକି ମାଲକାନଗିରି ସୀମାନ୍ତର ମାତ୍ର 40 କିଲୋମିଟର ଦୂରରେ ରହିଛି ଜଙ୍ଗଲଟି, ସେ ଅଞ୍ଚଳରେ ମାଓବାଦୀ ମାନେ ଏକ ବଡ଼ ଧରଣର କ୍ୟାମ୍ପ କରି ସେଠି ରଣକୌଶଳ ଆପଣାଉଛନ୍ତି। ଗରିଲା ଯୁଦ୍ଧ, ଯାହାକି ଜଙ୍ଗଲ ମଧ୍ୟରେ କିଭଳି ଯୁଦ୍ଧ କରାଯିବ ଆଉ ପୋଲିସକୁ କିଭଳି ଭାବରେ ସେମାନେ ସାମ୍ନା କରିବେ, ତାକୁ ନେଇକି ଏକ ବଡ଼ ଧରଣର ଅପରେସନ କରିବା ନେଇକି ସେମାନେ ବର୍ତ୍ତମାନ ଗରିଲା ଯୁଦ୍ଧ ଟ୍ରେନିଂ ନେଉଛନ୍ତି। ଆଉ ସେଠି ଟପ୍ କ୍ୟାଡର ମାଓବାଦୀ ମାନେ ମଧ୍ୟ ପହଞ୍ଚିଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ପକ୍ଷରୁ ବର୍ତ୍ତମାନ ଟ୍ରେନିଂ ଚାଲିଛି। ଆଉ ଜଙ୍ଗଲ ମଧ୍ୟରେ କିଭଳି ପୋଲିସକୁ ସାମ୍ନା କରିବେ, ତାକୁ ନେଇ ଏକ ରଣକୌଶଳ ଆପଣେଇଛନ୍ତି।